ତ ମୋ ତରଫରୁ ନମସ୍କାର, ମୋ ପରିବାର ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭଉଣୀ ନା କମେଣ୍ଟ କରିଥିଲେ କି ଦିଦି, ଆଉ ସିଲେଇ ଯଦି ଶିଖିଛନ୍ତି ତାହେଲେ ବ୍ଲାଉଜ୍ କଟିଂଟା କହିଦିଅନ୍ତୁ। ତ ମୁଁ କହିଥିଲି ହଁ କହିଦେବି, ଯେହେତୁ ଭାଇନା ନାହାନ୍ତି ନା, ଅସ୍ତ୍ର ନଥିଲା, ତ ସେଥିପାଇଁ ଭାଇନା ବି ଏବେ ବି ଆସିନାହାନ୍ତି। ଦେନ୍ ମୁଁ ଅସ୍ତ୍ର ମଗେଇ ଦେଇଛି। ତ ଜଣଙ୍କ ହାତରେ ବହୁତ ରିକ୍ୱେଷ୍ଟ କରିକି ମୁଁ ଅସ୍ତ୍ର ମଗେଇଛି। ତ ମୁଁ ଏବେ କାଟିବି ବ୍ଲାଉଜଟା, ଆପଣ ଦେଖିବେ। ତ ସେ ଭଉଣୀ ନିହାତି ଦେଖିବେ ବ୍ଲାଉଜଟା କେମିତି କ'ଣ କାଟୁଛି। ତ ଆସନ୍ତୁ ଦେଖିବେ। ଅସ୍ତ୍ରଟାକୁ ଏମିତି ପକାଇଦେବେ ପୁରା ଭାଙ୍ଗିକି, ଦେଖନ୍ତୁ ଯେମିତି ଭାଙ୍ଗିକି ମୁଁ ସାଇଜ୍ କରି ପକେଇଛି, ଏମିତି ଦୁଇ କରି ସାଇଜ୍ କରି ପକାଇଦେବେ। ତାପରେ କପଡ଼ାଟାକୁ ତା ଉପରେ ସେମିତି ସାଇଜ୍ କରି ସେମ୍ ସାଇଜ୍ରେ ପକାଇବେ। ସେମ୍ ସାଇଜ୍ରେ ନ ପକାଇଲେ ନା 19 20 ଟିକେ ହେଇଗଲେ ଦେଢ଼ିଆ ହେଇଯିବ, ସିଲେଇ ଅବାଗିଆ ହେବ, ସାଇଜ୍ ଆସିବନି। ତ ତାପରେ ଫାଷ୍ଟ ଏଇଟା ମୁଁ 32 ସାଇଜ୍ର ବ୍ଲାଉଜ୍ କରୁଛି, କହି ନେଉଛି 32 ସାଇଜ୍ ବ୍ଲାଉଜ୍ଟା କେମିତି ହେବ। ତ ଆମର ଏଠି 8 8 16, 16 16 32 ହେବ। ଆମେ ଯଦି 8 ନେବା ତାହେଲେ ଆମକୁ କମ୍ଫର୍ଟେବୁଲ୍ ହେବନି, ଆମେ 2 2 ଇଞ୍ଚ ଲେଖା ଛାଡ଼ିଦେବା। ମୁଁ ଏଠି 10 ସାଇଜ୍ ନେଇଯାଉଛି, ଆପଣ ଚାହିଁଲେ 9 ବି ନେଇପାରିବେ, ଗୋଟେ ଗୋଟେ ଇଞ୍ଚ ବି ଛାଡ଼ିପାରିବେ। ତ ମୁଁ ଏଠି 2 ଇଞ୍ଚ ଛାଡ଼ି ଦେଉଛି, କାରଣ କପଡ଼ା ବହୁତ ବଡ଼ ଅଛି। ତ ଏଇଟା ପଛପଟ ଅଣ୍ଟା ପଟି, ଆମର ଅଣ୍ଟା ପଟି ମୁଁ ଏଟାକୁ ନେଇଗଲି, 10 ସାଇଜ୍ ନେଇଗଲି। ତ ଏଇଠୁ ଆମର ଯେଉଁ ହାତ ଖୁଆ ପର୍ଯ୍ୟନ୍ତ ମୁଁ 7 ହାଫ୍ ନେଉଛି, 7 ହାଫ୍ ନେଇଗଲି। ତ ଏଠୁ ଫେରେ ଆମର ଏଇ ଯେଉଁ ଛାତି ଅଛି, ପିଠି ଉପର ପଟ, ତ ଖୁଆ ପାଖରୁ ମୁଁ ଯେହେତୁ ତଳେ ନେଇଥିଲି 10, ଉପରେ ନେବି 11, ଗୋଟେ ଇଞ୍ଚ ଲେଖା ବଢ଼େଇବେ, ନେବି 11। ତାପରେ ଆମର ଏଇ ଯେଉଁ ଆମର କାନ୍ଧ ପାଖରୁ ତଳ ପର୍ଯ୍ୟନ୍ତ ଏଟା ରହିବ ଆମର 13 ହାଫ୍। ଆପଣଙ୍କ ସାଇଜ୍ ଦେଖିକି ନେବେ, ଯଦି କିଏ ଅଧିକ ଡେଙ୍ଗା ଥିବ, ମୁଁ ଯଦି 32 ସାଇଜ୍ର କରୁଛି ଏଟା, ଯଦି କିଏ ଡେଙ୍ଗା ଅଧିକ ଥିବେ ଆପଣ ଚାହିଁଲେ ବଢ଼େଇ ପାରିବେ। ତ ଏଇଟା ହେଉଛି ବେକ ଆମର 3, ଦେଖନ୍ତୁ ବେକ ଆମର 3 ରହିଲା, ଦେଖାଯାଉଛି ନା? ହଁ, ଏଇଠି ଦେଖା, ଏଇଠୁ ବେକ ଆମର 3 ରହିଲା। ଦେଖନ୍ତୁ ମୁଁ 3ରେ ଖଡ଼ି ମାଇଲି। ତ ଏଇଟା ଆମର ବେକ ପଟି ପାଇଁ ବାହାରିଯିବ। ତ ଏଇଟା ଆମର ରହିବ କାନ୍ଧ, କାନ୍ଧ ପାଖରୁ ଇଏ ରହିଲା 3, 3 3 6 ହେଲା। ତ ଏଇଟା ଆମର ଖୁଆ ପର୍ଯ୍ୟନ୍ତ ଆସିବ, କାନ୍ଧ ପାଖରୁ ଖୁଆ ଏଇଟା 6 ଆସିବ, 6। ତ ଏଇଟା ଆମର ଯେହେତୁ 3 3 6 ଅଛି ଦେଖୁଛନ୍ତି, ୟାକୁ ବି ରଖିବେ 6, ସେଇ ସାଇଜ୍ରେ କାଟିବେ। ତ ଆକୁ ପୁରା ସିଧାରେ ଗୋଟେ ଗାର ଟାଣିଦେବେ, ପୁରା ସିଧାର ଗାର ଟାଣିବେ। ତ ଏଇଠୁ ଆମର 1.5 ଇଞ୍ଚ ରହିବ, 1.5 ଇଞ୍ଚ କଣେଇକି ଆମର ଏଇଟା କଣେଇକି ଏମିତି ପୁରା ଜଷ୍ଟ ଟିକେ ବଙ୍କେଇ ଦେବେ, 1.5 ଇଞ୍ଚ ଗ୍ୟାପ୍ କରିକି ଖୁଆଟାକୁ କାଟିବେ, ଏମିତି ବୁଲେଇ ଦେବେ। ଓକେ, ତାପରେ ଆହା, ତ ଏଇଟା ହେଉଛି ବେକ ଆମର। ବେକ ଆପଣ ଯେମିତି ଚାହିଁବେ ଡିଜାଇନ୍ ନେଇପାରିବେ, କେତେ ପ୍ରକାର ଡିଜାଇନ୍ କରିପାରିବେ। ତ ମୁଁ ବେକଟାକୁ ଆକ୍ଚୁଆଲି କେମିତି କରିବି ନା, ମୁଁ ଏଠି ତଳକୁ ଟିକେ କାଟି ଗ୍ୟାପ୍ କରିନେଲି, କାରଣ ଏଇଟା ଆମର ସିଲେଇରେ ଯିବ, ସେ ଯେଉଁ ଆଗପଟ ଆଉ ପଛପଟ କାନ୍ଧଟା ଆମର ସିଲେଇରେ ଯିବ। ତ ଏଇଟା ଆମର ଡୋର ସିଷ୍ଟମ୍ ହେବ। ଏଇଠୁ ଆପଣ ଏଇଠୁ ଚାହିଁଲେ ଯେଉଁ ଡିଜାଇନ୍ ନେଇପାରିବେ। ଯଦି ଗୋଲ ହେବ ବି ଆପଣ ଏଇଠୁ ଏମିତି ଗୋଲ ବୁଲେଇ ନେବେ, ଏମିତି କିଛି କରିବାକୁ ପଡ଼ିବନି। ତ ମୁଁ ଏଇଟା କ'ଣ କରୁଛି ନା, ଦେଖନ୍ତୁ, ଏଇଟା ଆପଣ ଦେଖିକି ନେବେ। ମୁଁ ଏଇଟା ରଖିଦେଉଛି 4, କାରଣ ଏଇଟା ଆମର କଟାରେ ପଡ଼ୁନା, ସିଲେଇରେ ପଡ଼ିବ। ଏପଟେ ଏପଟେ ହାଫ୍ ଇଞ୍ଚ ପଡ଼ିବ, ଆଉ ରହିବ 3 ରହିବ। ଆପଣ ସରୁ ଆପଣଙ୍କ ପିଠି ଅନୁସାରେ କି ଆପଣ ଡିଜାଇନ୍ ଅନୁସାରେ କାଟିବେ। ଟିକେ ବି ଏପଟ ସେପଟ କରିବେନି, ନହେଲେ କପଡ଼ା ଅଲଗା ହେଇଯିବ, ଅସ୍ତ୍ର ଅଲଗା ହେଇଯିବ, ସିଲେଇ ଭଲ ଆସିବନି। ତ ଖଡ଼ି ଯେଉଁ ସାଇଜ୍ରେ ଆପଣ ମାରିଥିବେ ନା, ସେଇ ସାଇଜ୍ ଅନୁସାରେ କାଟିବେ। ଆପଣ ଚାହିଁଲେ ଅସ୍ତ୍ର ବି ଅଲଗା, କପଡ଼ା ବି ଅଲଗା କାଟି ପାରିବେ। ପିଠି ପଟଟା କାଟିଲେ ନା, ତାକୁ ଏମିତି ପଲଟେଇ ଦେଲି ଏପଟକୁ, ଏମିତି ଉଲଟେଇ ଦେବେ, ଏମିତି ଉଲଟେଇ ଦେଇକି ମାପି ନେବେ। ଏଇଟା ଆମର 10 ଥିଲା ନା, ମୁଁ ଏଇଟା 11 ରଖୁ ନା 12 ରଖୁଛି ନା, 11 ଥିଲା ଆମର ଏଇଟା, ମୁଁ 12 ରଖୁଛି। ଆଉ ଗୋଟେ ଇଞ୍ଚ ଯେହେତୁ ଆଗପଟ ପଫ୍ ବାହାରିବ, ତ ମୁଁ ଏଠି 12 ରଖୁଛି, 12ରେ ଖଡ଼ି ଚିହ୍ନ ଦେଉଛି।
ଦେଖନ୍ତୁ, ସାଇଜ୍ କରି କାଟି ନେଉଛି। ସବୁବେଳେ ମନେ ରଖିଥିବେ, ହାତ ଦେଇକି କାଟିବେ। ହାତ ଦେଇକି ନ କାଟିଲେ ନା ବେତାଳିଆ ହେଇଯିବ ପୁରା, ମାନେ ସାଇଜ୍ ରହିବନି। ତ ଯେଉଁ ପ୍ରୋସେସ୍ରେ କାଟୁଛି ନା, ସେଇ ପ୍ରୋସେସ୍ରେ କାଟିକି ଫେର କହିବେ ନା ଦିଦି ବୁଝେଇଛନ୍ତି ଭୁଲ ହେଲାନି, ବେତାଳିଆ ହେଲା। ତ ଏମିତି କାଟି ନେବେ। ଯେମିତି ଆପଣ ଖଡ଼ି ଚିହ୍ନ ଦେଇଥିବେ କି ଡଟ୍ ଚିହ୍ନ ଦେଇଥିବେ, ସେଇଠି ହିସାବରେ କାଟିବେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ହାତ ଦେଉଥିବେ, ନହେଲେ ବଙ୍କିଯିବ କପଡ଼ା। ଏଇଠୁ ଯେଉଁ ମୁଁ ଟିକେ ଦେଢ଼ିଆ କରିଥିଲି ନା, ସେମିତି ଦେଢ଼ିଆ କରିନେବି। ତ ଏଇଟା ହାତ ପଟ ଆମର ଖୁଆ ସାଇଡ଼। ପଛ କପଡ଼ାକୁ ନେଇକି ଯେମିତି ଚିହ୍ନ ଦେଇ କାଟିଲେ ସେମିତି କାଟିବେ। ତ ଦେଖନ୍ତୁ, ଯେହେତୁ ପଛ ବାଲା ଅଛି, ମୋତେ ଏଠି ପଫ୍ କାଟି ହେବନି, ତ ମୁଁ ଏଠି ଡଟ୍ ନେଇଯାଉଛି। ସେ ଡଟ୍ଟା ଟିକେ କାଟି ନେବେ, ନହେଲେ ଜାଣିପାରିବେନି। ଡଟ୍ଟା କାଟି ନେବେ ନା, ଏମିତି ଟିକେ ଦେଢ଼ିଆ କରିକି ଆପଣ ମାରିଦେବେ। ଦେଖନ୍ତୁ, ମୁଁ କହିଦେଉଛି, ଏଇ ଯାକେ ସିଲେଇ ନେଇ ଆସିବେ। ସେମିତି କିଛି ମାପ ନାହିଁ, ଅନୁମାନ କରିକି ନେଇ ଆସିବେ। ତ ହେଇଗଲା, ଦେଖନ୍ତୁ, ଆଗ ପଟଟା ହେଇଗଲା। ଏଇଟା ଆଗ ପଟ ଏମିତି ଡଟ୍ ସିଲେଇ କରିନେବେ। ଏଇଠୁ ଏମିତି ମୋଡ଼ି ଦେଇକି, ବ୍ୟାକ୍ ସାଇଡ଼୍ ମୋଡ଼ି ଦେଇକି ଏମିତି ସିଲେଇ କରିନେବେ। ଦେଖନ୍ତୁ, ଯେମିତି ହେଇ ଏମିତି ରହିବ, ଏମିତି ରହିବ, ତ ହେଇ ଏମିତି ରହିବ। ଓକେ, ଦେଖନ୍ତୁ, ଏଇଟା ହେଉଛି ଆମେ ନେଇଥିଲେ ସେଇ ପଛଟା ନା, ମୁଁ 4 ରଖି କାଟିଥିଲି। ଆପଣ 4 ହାଫ୍ ନେଇଯିବେ। ଟିକେ କପଡ଼ା ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, ପର ମୁହୂର୍ତ୍ତରେ କାଟିପାରିବେ। ତ ଏଇଟା ଆମର ପଟି ପକାଇବା, କେମିତି ପକାଇବା ବି ମୁଁ କହିଦେବି ଆପଣଙ୍କୁ। ତ କାଟି ନେଉଛି ଫାଷ୍ଟ ମୁଁ, ତାପରେ କହିନେବି କେମିତି ପଡ଼ିବ। ଏଇଟା ଆମର ଯେମିତି ଆମର ବଟମ୍ ପଡ଼ି ପଡ଼େ, ସେମିତି ହୁକ୍ ପଟି ଏଇଟା ପଡ଼ିବ ପଛପଟ। ତ ଏଇଟା ପଡ଼ିବ। ଏଠି ଦେଖନ୍ତୁ, ମୁଁ ସବୁ କାଟି ନେଉଛି। ଏଇଟା ଆମର ବେକରେ ଦେବା, ବେକ ପଟି। ବହୁତ ସମୟ ହେବ ନା, ସେଥିପାଇଁ ସ୍ପିଡ଼ କରିଦେବି, କିଛି ଶୁଭିବନି କି କିଛି ନାହିଁ, ଜଣାପଡ଼ିବ କାଟୁଛି ବୋଲିକି। ଦେଖନ୍ତୁ, ଇଏ ହେଉଛି ହାତର ନା, ହାତର ଆମର ଏଇଟା ମୁଁ ଟିକେ ରଖି ନେଉଛି, 7 ରଖି ନେଉଛି। ଆପଣ ଚାହିଁଲେ ଅଧିକ ରଖିନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଟା କିନ୍ତୁ 3 ରଖିବେ, ଯେହେତୁ ସର୍ଟ ହାତ କରିବି, ବେଶୀ ଲଙ୍ଗ୍ କରିବିନି। ତ ଏମିତି ପକେଇଦେବେ। ଯଦି କପଡ଼ା ନଥିବ ବି ଆପଣ ଏଠି ପଛ ପରେ କପଡ଼ା ପକାଇଦେବେ, ପକାଇକି ସିଲେଇ କରିପାରିବେ। ତ ଏଇଟା ରଖି ନେଉଛି 6। ଆପଣ ଚାହିଁଲେ ବି ଯଦି ସର୍ଟ କରିବା ପାଇଁ ଚାହିଁବେ ଆହୁରି ସର୍ଟ କରିବେ, ଲଙ୍ଗ୍ କରିବା ଚାହିଁଲେ ବି ଲଙ୍ଗ୍ କରିପାରିବେ। ତ ଏଇଟା ଆମର ଏମିତି ଡଙ୍ଗା ଆକୃତିର କରିନେବେ। ଡଙ୍ଗା ଆକୃତିର କଲେ ନା ଏଇଟା ଆମର ଖୁଆ ପୋଜିସନ୍ଟା ରହିବ ନା, ଠିକ୍ ରହିବ। ସମାନ ହେଇଗଲେ ଚାକୁଆ ଟାଇପ୍ର ହେବ, ଭଲ ଆସିବନି। ତ ଏମିତି କାଟି ନେବେ। ତ ଦେଖନ୍ତୁ, ମୁଁ କାଟିକି ଦେଖାଇ ଦେଉଛି। ତ ଯଦି ଷ୍ଟୋନ୍ ଥିବ ନା, ମେସିନ୍ ଦେହରେ ସିଲେଇ କଲାବେଳେ ଷ୍ଟୋନ୍ ଯଦି ଥିବ ତ ଛୁଞ୍ଚି ଭାଙ୍ଗିଯିବ। ସେ ଷ୍ଟୋନ୍ ଥିବ କରରୁ କାଢ଼ି ନେବେ, କାଢ଼ିକି ସିଲେଇ କରିବେ। ତ କଇଁଚି କଟି ହେଉନି, ଛୁଞ୍ଚି ଭାଙ୍ଗିଯିବ। ତ ହେଇ ଦେଖନ୍ତୁ, ଏମିତି କରିନେବେ, ଏମିତି କାଟିବେ। ଏଇଟା ହେଇଗଲା ହାତ। ତ ମୁଁ ତା'ର ଅସ୍ତ୍ର ଦେଖନ୍ତୁ, ଏଇଟା କାଟିନେଲି। ଆପଣ ଚାହିଁଲେ ବି ଆଡ଼ୁ ବି ଅସ୍ତ୍ର ଅଧିକ ରଖିପାରିବେ। ଯେହେତୁ ଏଇଟା ବେଶୀ ନଥିଲା, ମୁଁ ସେଥିପାଇଁ ରଖିନେଇ ତ, କାରଣ କପଡ଼ା ହୁସ୍କିଯିବ ନା, ସିନ୍ଥେଟିକ୍ କପଡ଼ା। ତ ଏଇଟା ହାତ ପାର୍ଟ ପଡ଼ିଲା, କାଟି ନେଉଛି। ତ ଅଣ୍ଟା ପଟି ଆପଣ ଏମିତି କାଟି ନେବେ, ଟିକେ ଟିକେ ଛାଡ଼ିକି କାଟି ନେବେ, କାରଣ ଏଇଟା ଆମର ମୋଡ଼ାରେ ସିଲେଇ ଯିବ ନା। ଏଇଟା ମୋଡ଼ାର ଉପର ପଟ ମୋଡ଼ା ହେବ। ମୁଁ ଦେଖେଇ ନେବି କେମିତି ସିଲେଇ ହେଉଛି। ସିଲେଇ କଲାବେଳେ ଏଇଟା ବି ତଳ ପଟ ମୋଡ଼ି ହେଇଯିବ। ତ ଏତିକି ଏତିକି ରଖିବି। ଏଇଟା ହେଉଛି ଅଣ୍ଟା ପଟି। ଦେଖନ୍ତୁ, ମୁଁ ଲମ୍ବାଟେ କାଟି ନେଇଛି। ଆପଣ ଚାହିଁଲେ ବି ତାକୁ ଜଏଣ୍ଟ ବି କଟ୍ ପିସ୍ କପଡ଼ାରେ ବି ଏମିତି ସରୁ ସରୁ କରି ଜଏଣ୍ଟ କରି କାଟି ପାରିବେ। ତ ଏଇଟା ଆମର ଅଣ୍ଟା ପଟି, ତଳେ ରହିବ ଅଣ୍ଟା ପଟିଟା। ତ ଆଉ ଗୋଟେ ଆମର ହୁକ ପଟି ନେଇଯିବା। ହୁକ ପଟି ଯେଉଁ ଏମିତି କାଟି ନେବେ।
ଅନୁମାନରେ କାଟି ନେବେ, କିଛି ଚିନ୍ତା ନାହିଁ। ତ ସିଲେଇ କରିସାରିଲା ପରେ ଯଦି ଲମ୍ବା ହେବ ଅଧିକ, ଟିକେ ଲମ୍ବା ରଖିଥିବେ। ଯଦି ଲମ୍ବା ବି ଅଧିକ ହେଲା ନା, ପର ମୁହୂର୍ତ୍ତରେ କାଟି ପାରିବେ। ତ ଏଇଟା ହେଲା ହୁକ ପଟି। ତ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଠି କେଉଁ ପଟିଟା ଲାଗିବ। ତ ଦେଖନ୍ତୁ, ଏଇଠି ନା ଏଇଟା ଆମର ପଛପଟ ନା, ପଛ ହୁକ୍ ବାଲା ଯେହେତୁ ହେଉଛି, ଆପଣ ଏଇଟା ଏଇଠି ଜଏଣ୍ଟ କରିବେ। ଏଇଠି ଜଏଣ୍ଟ କରିକି ଏମିତି ଓଲଟେଇ ଦେବେ। ଏଠି ଆମର ହୁକ ଲାଗିବ। ଏଇଟା ଏମିତି ରହିବ। ଯେଉଁ କପଡ଼ା ଅଧିକ ହେଉଛି ନା, ତାକୁ ଆପଣ କାଟି ପାରିବେ। ଯଦି ସର୍ଟ ଥିବ ତ କାଟି ହେବ ନା, ସେଥିପାଇଁ ମୁଁ ଲମ୍ବା ବହୁତ ନେଇଯାଇଛି, ବଡ଼ ପଟେ ନେଇଯାଇଛି, ତ କାଟିବେ ବୋଲିକି। ଆଉ ଗୋଟେ ରହିଲା କ'ଣ ଆମର ଏଇଟା ହୁକ, ଯେଉଁଥିରେ ଏଥିରେ ହୁକ ଲାଗିବ, ଏଇଟା ଆମର କାଜୁ ହେବ। ତ ଏମିତି ସିଲେଇ କରିନେବେ। ତ ଏମିତି ଯେଉଁ ସିଲେଇ କରିକି ନେବେ, ଆ ଉପରେ ଏଇଟା ଆମର ରହିବ। ଯେମିତି ଆମର ଆଗ ପଟରେ ରହୁଛି, ସେମିତି ପଛ ପଟେ ରହିବ। ତ ଏମିତି ବହୁତ ହେଲେ ଆପଣ ଏପଟ ସେପଟ କାଟି ଦେଇପାରିବେ। ତ ସେଥିପାଇଁ ଏଇଟା ହେଲା। ଆଉ ଗୋଟେ କହି ନେଉଛି। ତ ଏଗୁଡ଼ା ସବୁ କ୍ରସ୍ ପଟି କାଟିଛି ନା, ଏଇ କ୍ରସ୍ ପଟି ସବୁ ଏମିତି କାଟିଛି କ'ଣ କି ଏଗୁଡ଼ା ଆମର ବେକରେ ଲାଗିବ। ବେକ ମିନ୍ସ ଏଇଠି ଅଛି, ଦେଖନ୍ତୁ, କହି ନେଉଛି। ତ ଏଇଠି ଯେଉଁଟା ଆମର ଜଏଣ୍ଟ ହେବ ନା, ହେମ୍ ହେବ ଯେଉଁ, ଏଇଟା ଏମିତି ମୋଡ଼ା ହେଇକି ସିଲେଇ ହେବ। ଏଇ ପଟି ଗୁଡ଼ା ଦେଢ଼ିଆ ଏମିତି କରିକି କାଟିଲେ ନା, କ୍ରସ୍ କରି କାଟିକି ଏମିତି ଜଏଣ୍ଟ କରି ସିଲେଇ କଲେ ସେ ବଙ୍କି ବୁଲିବାକୁ ସାଇଜ୍ ହେବ, ଆଉ ସିଧା ବି ହେବ ବୁଲିବାକୁ, ଏମିତି ବଙ୍କିବାକୁ ସାଇଜ୍ ହେବ। ଯଦି ସିଧା ପୁରା ଏମିତି କାଟି ନେବେ ନା, ସେ ପୁରା ଟାଙ୍କି ଧରିବ, ତ ଜମା ସାଇଜ୍ ଆସିବନି, ପୁରା ଏମିତି ସିଧା ସିଧା ହେଇ ଆସିବ, ବଙ୍କିବାକୁ ଅସୁବିଧା ହେବ। ତ ସେଥିପାଇଁ ମୁଁ ଏମିତି ସବୁ କ୍ରସ୍ କରିକି କାଟି ନେଇଛି। ଆପଣ ଏମିତି କ୍ରସ୍ କରି କାଟି ନେବେ। ଯଦି ନ ବୁଝିପାରିଲେ ତାହେଲେ ମୋତେ ଆଉ ଥରେ କମେଣ୍ଟ ବକ୍ସରେ ଜଣେଇବେ, ତ କେଉଁଠି ଅସୁବିଧା ହେଲା, ବୁଝି ହେଲାନି। ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ବ୍ଲାଉଜ୍ କାଟି ନେଲି। ତ ଆପଣଙ୍କୁ କହିନେଉଛି, ଆଉ ଥରେ ବି ଆଗ ପଟରେ ଦେଖେଇ ନେବି। ତ ଏତିକି ହେଉଛି ଆର କାମ, ଆଉ ବେଶୀ କିଛି ନାହିଁ। ଏଇଟା ହେଉଛି ସବୁ ସାଇଜ୍ କରିକି ଏମିତି ରଖିନେବେ, ତ କିଛି ବି ହଜେଇବେ ନାହିଁ। ଏଇଟା ହେଉଛି ଆମର, ଏଇଟା କହୁଥିଲି ନା କେଉଁଠି ଲାଗିବ ବୋଲିକି, ଏଇଟା ଆମର ଏଇ ଆଗ ପଟ ପଛ ପଟ ଯେଉଁ ଜଏଣ୍ଟ ହେବ, ଏଇ ଯେଉଁ ତଳ ପଟରେ ଆମର ଏଇଟା ଲାଗିବ। ତଳ ପଟେ ଲାଗି ଏମିତି ମୋଡ଼ା ହେଇକି ସିଲେଇ ହେବ ଯେଉଁ ଦେଖିଥିବେ। ଏଇଟା ହେଉଛି ଅଣ୍ଟା ପଟରେ ଲାଗିବ। ତ ଏଇଟା ହେଉଛି ହାତ ରହିଲା। ତ ସବୁ କିଛି ଏମିତି କାଟିନେଲି, ଆଉ କିଛି ନାହିଁ। ସିଲେଇ କଲାବେଳେ ଆପଣଙ୍କୁ ଦେଖେଇ ନେବି। ମୁଁ କାଟିଲି ଏଠି କପଡ଼ା। ତ ଜାଣିଥିବେ ତ ମୁଁ କଥା କହିବା ଟିକେ କମ୍ କରିକି କଥା କହେ, ସାଉଣ୍ଡ କମ୍ ସବୁବେଳେ, ତ ବେଶୀ ବଡ଼ ପାଟିରେ କଥା କହିପାରେ ନା। ତ ଦିଦି କୋଳି ନେଇକି ଆସୁଛନ୍ତି, ଦେଖନ୍ତୁ। ଆମ ଭାଉଜ ଶୁଖିଲା କୋଳି ଦେଉଛନ୍ତି। ସେ କ୍ୟାମେରା ଧରିଲେ ମୁଁ ଦେବା କଥା, କିନ୍ତୁ ସିଏ ମୋତେ ଦେଉଛନ୍ତି। ତ କୋଳିର ଅବସ୍ଥା ଦେଖନ୍ତୁ, ଭାଉଜ ଦେଇଛନ୍ତି କୋଳି। କୋଳିର ଅବସ୍ଥା ଶୁଖିକି କିଛି ନାହିଁ ଏ କୋଳି, ତଥାପି ଖାଇଦେବା। ତମ ଖାଇଛ ନା? ତମର ପାନ ପୁରିଲା ଭଳିଆ ପାଟିରେ ପୁରେଇ ଦେଇଛନ୍ତି। ଦେଖନ୍ତୁ, ଉପର ଘରେ ଆମର କୃଷି ଚାଲିଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ତ ସମସ୍ତଙ୍କୁ ଆଉ ଥରେ କହିନେଉଛି ଯେ କି ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବ୍ଲାଉଜ୍ କଟା କେମିତି ଲାଗିଲା କହିବେ। ତ ବ୍ଲାଉଜ୍ କଟା ଯଦି କିଛି କେଉଁଠି ଅସୁବିଧା, ତ ମୁଁ ଯେମିତି କାଟିଛି ପରଫେକ୍ଟ, ମାନେ ଯେମିତି କାଟିଛି ପ୍ରକୃତ ପୁରା ଠିକ୍ଠାକ୍ ସବୁ ସେମିତି କାଟିଛି। ବହୁତ ବଢ଼ିଆ ବାଗେ କାଟି ନେଇଛି, ଯେମିତି ମୁଁ କରିକି ଆପଣ ଦେଖନ୍ତୁ ମୁଁ ପିନ୍ଧୁଛି। ତ ବ୍ଲାଉଜ୍ ବହୁତ ବଢ଼ିଆ ବାଗେ ମୁଁ କାଟି ନେଇଛି। ତ ଆପଣଙ୍କୁ ଶୁଭୁନଥିବ, ମୋ ଭଏସ୍ ଶୁଭିବାଟା ଟିକେ ପ୍ରୋବ୍ଲେମ୍ ଯଦି ହେଉଥିବ ତ କ୍ଷମା କରିବେ। ମୁଁ ନା ଘର ଭିତରେ ବହୁତ ବଡ଼ ପାଟି କରିପାରେ ନା ବୋଲି ଆପଣଙ୍କୁ ଆଗରୁ ବି କହିନେଇଛି। ତ ମୁଁ ଚେଷ୍ଟା କରୁଛି କହିଦେଇକି ପଛରେ ନହେଲେ ଭଏସ୍ ଦେବା ପାଇଁ। ତ ଆପଣ ଦେଖନ୍ତୁ ଆଉ ଏଇ ମାଧ୍ୟମରେ କାଟନ୍ତୁ, ଏମିତି କରନ୍ତୁ। ତ ମୋତେ ଜଣେଇବେ ତାପରେ ଆପଣ କଲେ କି ନାହିଁ, କେମିତି ହେଲା କ'ଣ ହେଲା। ମୁଁ ସିଲେଇ କଲାବେଳେ ବି ଦେଖିନେବି ନା ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ହେଲା। ଏଇଟା ତ ପଛ ହୁକ୍ ବାଲା ନା, ବେଶୀ କିଛି କଷ୍ଟ ନାହିଁ। ତ ଆଗ ହୁକ୍ ବାଲା ଯେଉଁଟା ଥାଏ ସେଇଟା ବହୁତ କଷ୍ଟ ଥାଏ, କାରଣ ସେଇଟା କାଟିବାକୁ ଦୁଇ ତିନିଟି ପଡ଼େ, ସେଇଟା କଷ୍ଟ ଥାଏ। ସେଇଟା ବି ମୁଁ ଆପଣଙ୍କୁ ନିହାତି ଜଣେଇଦେବି, ନିହାତି ଦେଖେଇଦେବି। ତ ମୁଁ ସେମିତି କାଟି ପାରିଥାନ୍ତି, ଯେହେତୁ ମୋ ପାଖରେ ଅସ୍ତ୍ର ନାହିଁ ତ ମୁଁ କାଟି ପାରିଲିନି। ଏଇ ଗୋଟେ ଅସ୍ତ୍ର ମୁଁ ବହୁତ କଷ୍ଟରେ ଆରେଞ୍ଜ କରିଛି କେବଳ ଆପଣମାନଙ୍କ ପାଖରେ ଦେଖେଇବା ପାଇଁ ଯେ କାଟିକି କେମିତି ହେଇଛି କ'ଣ ହେଇଛି, ସେଥିପାଇଁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।